ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ସୁଧାଂଶୁ welcome କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ଆଜି ଗୋଟେ ରିଭ୍ୟୁ ତ ନୁହଁ, ଆଜି ଗୋଟେ ଆମେ କମ୍ପାରିଜନ କରିବା ଦିଟା ମୁଭି, ଯୋଉ ରିସେଣ୍ଟରେ ଯୋଉ ଆମର ସାଉଥ ଇଣ୍ଡିଆର ଦିଟା ମୁଭି ରିଲିଜ ହେଇଛି, ସେ ଦିଟା ମୁଭିର କମ୍ପାରିଜନ କରିବା। କାହିଁକି ବିଷ୍ଟ ମୁଭି ଏତେ ବଡ ଷ୍ଟାରକୁ ନେଇକି ମଧ୍ୟ କେଜିଏଫ ଆଗରେ ଛିଡା ହେଇପାରିଲା ନାହିଁ? ତ ବିଷ୍ଟ ଭଳିଆ ମୁଭି ଯୋଉଟାରେ ବଡ ଷ୍ଟାର ଥାଲାପତି ବିଜୟ, ତାଙ୍କ ମୁଭି ଫ୍ଲପ୍ ହୁଏନି ବେଶୀ, ହେଇକି ମଧ୍ୟ କେଜିଏଫ ଆଗରେ ତିଷ୍ଠି ପାରିଲା ନାହିଁ, କେଜିଏଫ ର ଲହଡିରେ ଭାସିଗଲା। ତ କଣ ପାଇଁ, what are the points, ଏ ରିଭ୍ୟୁରେ ଆମେ ଡିସ୍କସ୍ କରିବା। ପ୍ରଥମେ ଦେଖିବା ବିଷ୍ଟ ମୁଭି। ବିଷ୍ଟ ମୁଭି ଗୋଟେ ଘିସାପିଟା ଷ୍ଟୋରିକୁ ନେଇକି ହେଇଛି। ଗୋଟେ ଆତଙ୍କବାଦୀକୁ ଧରି ଦେଇଛନ୍ତି, ତାକୁ ସ୍ପଏଲର ଫ୍ରି ରଖିବି। ଆତଙ୍କବାଦୀ ଧରି ଦେଇଛନ୍ତି, ତାର ଚେଲା ଚାମୁଣ୍ଡା ମାନେ ଆସୁଛନ୍ତି, ଗୋଟେ ମଲକୁ ହାଇଜାକ୍ କରିଦେଇଛନ୍ତି। ଅନଫର୍ଚୁନେଟଲି ତା ଭିତରେ ତ ଆମର ର ଏଜେଣ୍ଟ, ସୁପର ଖିଲାଡି ସେଇ ବିଜୟ ରହିଯାଇଛନ୍ତି। ଆଉ ସେ ଏକୁଟିଆ କେମିତି ବଞ୍ଚେଇ ଦେଇଛନ୍ତି। ମାନେ ମୁଁ ଯଦି କହିବି, ଏଇଟା ଗୋଟେ ହିରୋ ସେଣ୍ଟ୍ରିକ ମୁଭି ଥିଲା। ଇମୋସନ ବିଜୟଙ୍କର, ଆକ୍ସନ ବିଜୟଙ୍କର, ତାପରେ ଯାହା ବି ଷ୍ଟୋରି ଲାଇନ ବିଜୟଙ୍କ ଉପରେ, ଯାହା ବି ଅଛି ସବୁ ବିଜୟଙ୍କ ଉପରେ ଥିଲା। କିଛି ନୂଆ ଦେଖିବାକୁ ମିଳିଲାନି, କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିଲାନି। ମତେ ତ ପୁରା ଆଭରେଜ ଲାଗିଲା ଭାଇ। ମୁଁ ଟ୍ରେଲର ଦେଖିଲା ପରେ ମୁଁ ଭାବିଥିଲି ଟିକେ ଭଲ ହେଇଥିବ, କେଜିଏଫ ପୁରା ଟକ୍କର ଦବ, କିନ୍ତୁ ବିଷ୍ଟ ମୁଭି ବହୁତ ପଛରେ ଯାଇ ରହିଗଲା, ବହୁତ ପଛରେ। ଖାଲି ବିଜୟକୁ ଛାଡ଼ିଦେଲେ ମୁଭିରେ ଆଉ କିଛି ନାହିଁ। ଏମିତି କିଛି ନାହିଁ ଯୋଉଟାକୁ ଦେଖିକି ଆପଣମାନେ ଫିଲ୍ କରିପାରିବେ, କିଛି ଇଏ କରିପାରିବେ। ଖାସ କରିକି ମୋ ଓପିନିଅନରେ ବିଜୟଙ୍କ ଲାଗି ମୁଭିଟା ଟିକେ ଯୋଉ ଦେଖିବା ଲାଗି ସେତିକି। Swag level Vijay, confidence level Vijay, action Vijay. ଆରେ ଭାଇ, ଆଉ କିଛି ଅଛି ନା ନାହିଁ? ଆଉ ସାଉଥ ଇଣ୍ଡିଆ ମୁଭି ତ ଜାଣିଛନ୍ତି, ପୁରା ତଡ଼କା ମସଲା ଲଗେଇକି ପୁରା ମୁଭିଟା ହେଇଥିବ। ଗୋଟେ ସିନ୍ ଅଛି ଯୋଉଟା ପୁରା ଫାୟାରିଂ ହଉଛି, ଫାୟାରିଂ ହଉଛି, କିନ୍ତୁ ଆମ ହିରୋ ଧରୁଛନ୍ତି ଚାକୁ ଧରିକି ଫାଇଟିଂ କରିଦଉଛନ୍ତି, କିନ୍ତୁ ଗୋଟେ ଗୁଳି ତାଙ୍କୁ ବାଜୁନି। ମାନେ ମୁଁ ଚାହୁଁନି ଯେ ତାଙ୍କୁ ଗୁଳି ବାଜୁ। ଆଉ ଗୋଟେ ମେନ୍ ହେଲା ତାଙ୍କର ଭିଲେନ। ସେ ଭିଲେନକୁ ଦେଖିକି ଆପଣଙ୍କୁ ଲାଗିବ କି ଶଳା ଆ ପାଇଁ ଏତେ ମାଡ଼ଗୋଳ ଚାଲିଥିଲା, କିଛି ଫିଲ୍ ଆସିବନି। ସେଥିପାଇଁ ବିଷ୍ଟ ମୁଭିଟା ମୋ ଲାଗି ଏତେ ଭଲ ରହିଲାନି। ଏବେ ଆସିବା ଆମେ କେଜିଏଫ ମୁଭି ବିଷୟରେ ଡିସ୍କସ୍ କରିବା। କେଜିଏଫ ମୁଭିର ଫାଷ୍ଟ ଯଦି ମୁଁ କହିବି ଏଣ୍ଟ୍ରି, ମୋର ଯଦି ସବୁଠୁ ବଢିଆ ଲାଗିଲା ତାର ବିଜିଏମ୍, କି ମ୍ୟୁଜିକ ଇଫେକ୍ଟ! ଆପଣ ଯଦି ହଲରେ ବସୁଛନ୍ତି, 2 ଘଣ୍ଟା 45 ମିନିଟ ବା ସେ ପାଖାପାଖି ର ମୁଭିଟା ଆପଣଙ୍କୁ ଗୋଟେ ସେକେଣ୍ଡ ବୋର ଲାଗିବନି। ସେ ମ୍ୟୁଜିକ ତ ଆପଣଙ୍କୁ ଯଦି ଶୋଇଥିବେ ଛାନିଆ କରେଇଦବ ଆପଣଙ୍କୁ। ଯଦି ମୁଁ ଭାବୁଛି ସେଟାକୁ ଆଲାରାମରେ ଲଗେଇବି, ସେ ମ୍ୟୁଜିକ ଯାକୁ ଆଲାରାମରେ ଲଗେଇବି, ମୁଁ କଣ ମୋ ବୋପା ଉଠିକି ବସିବ, ଏତେ ବଢିଆ ଥିଲା ମ୍ୟୁଜିକଟା। ସେକେଣ୍ଡ, ମ୍ୟୁଜିକ ଛାଡ଼ିଦେଲେ ମେନ୍ ହଉଛି ଷ୍ଟୋରି ଲାଇନ। ଦେଖନ୍ତୁ, କେଜିଏଫ ଚାପ୍ଟର 1ରେ ଆପଣମାନେ ଦେଖିଦେଇଥିଲେ ଗରୁଡା କେମିତି ମରିଛି, କିନ୍ତୁ ସେକେଣ୍ଡରେ ଦେଖା ହେଇଛି। ଦେଖନ୍ତୁ, ଟପର ହେବା ବା ଏକ ନମ୍ବରରେ ପହଞ୍ଚିବାଟା ବଡ କଥା ନୁହେଁ, ମେନ୍ ହଉଛି ଏକ ନମ୍ବରରେ ରହିବାଟା। ତ ୟଶ ଯୋଉ ଥିଲା, ସେ କେଜିଏଫ କ୍ୟାପଚର କରିସାରିଛି। କ୍ୟାପଚର କରିସାରିଲା ପରେ ତାକୁ ମେଣ୍ଟେନ କେମିତି କରିଛି, ତାକୁ ସମ୍ଭାଳି କେମିତି ରଖିଛି, ସେଇଟା ଏ ମୁଭିରେ ଦେଖିବା ଲାୟକ ଥିଲା। ଆଉ ଏଇଠି କେମିତି ୟଶ ଗୋଟେ ବମ୍ବେର ଗୁଣ୍ଡାରୁ କେଜିଏଫ ର କେମିତି ଗୋଟେ ଭଗବାନ ହେଇଯାଉଛନ୍ତି, ଲୋକଙ୍କର ଇମୋସନ, ତାଙ୍କ ପ୍ରତି ୟଶ ପ୍ରତି ଭଲ ପାଇବା, ରକିବା ପ୍ରତି ଭଲ ପାଇବା ଏଇଠି ଦେଖାଯାଇଛି। ଏ ମୁଭିରେ ତ ଜାଣିଛ ତଡ଼କା ମସଲା ତ ରହିବ, କିନ୍ତୁ ଆର ଆଉ ଗୋଟେ ମେନ୍ ପଏଣ୍ଟ ଥିଲା, ୟୁଏସପି ଯଦି ମୁଁ କହିବି, ସେଇଟା ହଉଛି ଆର suspense and the brutal scenes. Brutal scene ମାନେ ହଣାକଟା ତ ଅଛି, କିନ୍ତୁ ଆପଣଙ୍କୁ ଟିକେ ବି ବୋର କରେଇବନି। ତାପରେ ଯୋଉ ସିନେମାଟୋଗ୍ରାଫି ଅଛି, ସ୍କ୍ରିନ୍ ପ୍ଲେ ଅଛି, ୟଶଙ୍କର ଦମଦାର ଆକ୍ଟିଂ ଅଛି, ତ ଡାଇଲଗ୍ସ ତ ଭାଇ ଫ୍ୟାନ୍, ଭାଇ ଫ୍ୟାନ୍ ଡାଇଲଗ। ଆଉ ତ ଗୋଟେ ଟ୍ରେଲରରେ ଆସିଥିଲା ଡାଇଲଗଟା, ସେ ଶୁଣିକି ସେଇଟା ବି ଆପଣମାନେ ଫ୍ୟାନ୍ ହେଇଯାଇଥିବେ। ଏତେ ସବୁ ହେଲା ପରେ ବି ଆଉ ଗୋଟେ ଜିନିଷ ମେନ୍ ହଉଛି ରବୀନା ଟଣ୍ଡନ ଆଣ୍ଡ ସଞ୍ଜୟ ଦତ୍ତଙ୍କର ଆକ୍ଟିଂ। ସଞ୍ଜୟ ଦତ୍ତ ଗୋଟେ କିଲର, କି ଭିଲେନ! ଏଇଠି ଲାଗିଲା ଗୋଟେ ଭିଲେନ ଇଣ୍ଟ୍ରୋଡ୍ୟୁସ କରାହେଇଛି ବୋଲି, ଯୋଉଟା କି ବିଷ୍ଟ ମୁଭିରେ ନଥିଲା। ସଞ୍ଜୟ ଦତ୍ତଙ୍କ ଆକ୍ଟିଂ, ତାଙ୍କ ଟୋନ୍, ଭାଇ ସାହେବ, ଗୋଟେ ଗୋଟେ ସିନ୍ରେ ଆପଣଙ୍କୁ ମାନେ ଗୁଜବମ୍ସ ପଳେଇ ଆସିବ। ଗୋଟେ ମାର ତା ପିଲା ପ୍ରତି ମମତା କଣ ଆପଣ ଏଇଠି ଦେଖିପାରିବେ। ଏଇଠି ଏତେ ଥର ଗୁଜବମ୍ସ ଆସିବ, ଏତେ ଆସିବ, ଆପଣଙ୍କୁ କହିହେବନି। ତ ଆପଣ ଯାଆନ୍ତୁ, ଏ ମୁଭିକୁ ଦେଖନ୍ତୁ, ଦୁଇଟା ଯାକ ମୁଭି ଦେଖନ୍ତୁ, ବିଷ୍ଟ ମୁଭି ବି ଦେଖନ୍ତୁ, KGF ଚାପ୍ଟର 2 ବି ଦେଖନ୍ତୁ। ଦେଖିଲା ପରେ ଆପଣ ଡିସାଇଡ୍ କରନ୍ତୁ। ମୁଁ ତ ମୋ ଓପିନିଅନ ରଖିଲି, ମୋ ରିଭ୍ୟୁ ରଖିଲି। ଆପଣ ନିଜେ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଦୁଇଟା ମୁଭି କେମିତି ଲାଗିଲା ଆଉ କୋଉଟା ଆପଣଙ୍କ ପାଇଁ ବେଷ୍ଟ ଥିଲା, କୋଉଟାକୁ ଆପଣ ବାର ବାର ଦେଖିପାରିବେ, ଆପଣ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଡିଟେଲ୍ସ ରହିଯାଇଛି, ଆପଣ ଆମକୁ ଜଣାଇ ପାରିବେ। ଏତିକି କହି ମୁଁ ରହୁଛି। ଆଶା କରେ ଆପଣମାନଙ୍କୁ ଆମର ରିଭ୍ୟୁଟି ଭଲ ଲାଗିଥିବ, ଦି ଜଣଙ୍କର କମ୍ପାରିଜନଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟା ଯୋଉ ନୋଟିଫିକେସନ ଘଣ୍ଟିଟା ଅଛି ତାକୁ ବଜେଇ ଦିଅନ୍ତୁ। ରହୁଛି, ଦେଖା ହବା ପୁଣି ଥରେ ନୂଆ ରିଭ୍ୟୁ ଆଉ କୋଉ ମୁଭିର ହଉ କିମ୍ବା ୱେବ୍ ସିରିଜର ରିଭ୍ୟୁରେ ଦେଖିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।